ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ମଙ୍ଗଳଙ୍କର ଅସ୍ତ ବିଷୟରେ। 1 ନଭେମ୍ବରରୁ 2 ମେ 2026 ପର୍ଯ୍ୟନ୍ତ ମଙ୍ଗଳ ଅସ୍ତ ହେଉଯାଉଛନ୍ତି। ମଙ୍ଗଳ ଅସ୍ତ କେମିତି ଭାବରେ ହେବେ ଜାଣିଛନ୍ତି କି ନାହିଁ? ମଙ୍ଗଳ ଯେଉଁଠି ଥିବେ, ରବିଙ୍କର ପାଖର ଡିଗ୍ରୀ ଠାରୁ ଯଦି ରହୁଛନ୍ତି, ବିଶେଷ ଭାବେ 10 ଡିଗ୍ରୀ ଭିତରେ ଯଦି ରହୁଛନ୍ତି ତ ବେଶୀ ଇଫେକ୍ଟ ରହିଥାଏ। କିନ୍ତୁ ଏଇ ମେ 2 ପର୍ଯ୍ୟନ୍ତ ସେ ଅସ୍ତ ରହୁଛନ୍ତି, 2026 ପର୍ଯ୍ୟନ୍ତ। ଯେତେବେଳେ ଅସ୍ତ ରହିବେ ସେତେବେଳେ ବଳହୀନ ହେଇଯାଇଥାନ୍ତି। ଯେତେବେଳେ ବଳହୀନ ହେଇଯାଇଥାନ୍ତି ସେତେବେଳେ ତାଙ୍କର, ଯେତେବେଳେ ଆମେ ବଳହୀନ ହେଇଥାନ୍ତି ସେ କ'ଣ ଆମେ କେମିତି ଭାବେ, ଯେତେବେଳେ ଆମର ଅସ୍ତ, ଯେତେବେଳେ ଅସ୍ତ ହେଇଯାଆନ୍ତି ମଙ୍ଗଳ, ବିଶେଷ ଭାବରେ ମଙ୍ଗଳଙ୍କର ଅସ୍ତ ପିରିୟଡ଼ଟା ହିଁ ଆକ୍ସିଡେଣ୍ଟକୁ ବେଶୀ ଦେଖାଇଥାଏ ବା କରାଇଥାଏ। ମଙ୍ଗଳ ହେଉଛନ୍ତି ଆକ୍ସିଡେଣ୍ଟ। ଆକ୍ସିଡେଣ୍ଟ ହେଲେ କ'ଣ ହେବ? ବ୍ଲଡ଼ ଯିବ ଶରୀରରୁ। ବ୍ଲଡ଼ କିଏ? ବ୍ଲଡ଼ ହେଲେ ମଙ୍ଗଳ। ଦେଖିବେ କି ମଙ୍ଗଳଙ୍କର ଯେଉଁ ସ୍ଥିତି ରହୁଛି, ଇଏ ରବି କିଛି ମାସ ଦେଖିବେ ରବିଙ୍କ ସହିତ ରହୁଛନ୍ତି, ରବିଙ୍କର ଗୋଟେ ଘରରେ ଏପଟ ସେପଟ, କିନ୍ତୁ ସେଇ ଡିଗ୍ରୀ ଭିତରେ ଆସୁଛନ୍ତି, ଅସ୍ତ ହେଇଯାଉଛନ୍ତି। ଯେତେବେଳେ ମଙ୍ଗଳ ଅସ୍ତ ହେଉଛନ୍ତି, ମଙ୍ଗଳ ସେତେବେଳେ ବିଶେଷ ଭାବରେ ଦେଖନ୍ତୁ ଏ କେଉଁ ପାର୍ଟରେ ରହୁଛନ୍ତି ସିଏ। ବିଛା ଠାରୁ, ବିଛା, ଧନୁ, ମକର, କୁମ୍ଭ ଏଇ ପାର୍ଟରେ ସେ ଅସ୍ତ ହେଉଛନ୍ତି। କେଉଁ ପାର୍ଟଟା? ରାଇଟ୍ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ନାହିଁ। ତ ଯେତେବେଳେ ରହୁଛନ୍ତି, ରବି ବି ଏଇ ସମୟ ରହୁଛନ୍ତି, ସେ ସବୁବେଳେ କିଛି ଯେତେବେଳେ ରହୁଛନ୍ତି, ରହୁଛି ଶନିଙ୍କ ଉପରେ ତାଙ୍କର ରହୁଛି ଦୃଷ୍ଟି ରହୁଛି, ରାହୁଙ୍କ କନେକ୍ସନରେ ଆସୁଛନ୍ତି। ତ ଏଇସବୁ ଗ୍ରହମାନଙ୍କର ଯେଉଁ ସଂଯୋଗ ରହୁଛି ଏବଂ ସେ ଅସ୍ତ ରହୁଛନ୍ତି, ସେତେବେଳେ ମଙ୍ଗଳ ହେଉଛନ୍ତି ଦୁର୍ଘଟଣାର କାରକ। ଦୁର୍ଘଟଣା ନେଗେଟିଭ ମଙ୍ଗଳ ଅସ୍ତ ହେଲା ବେଳେ ତା କେଉଁଠୁ କୁଆଡ଼େ ସେ ପଜିଟିଭ ରହେ, ତାଙ୍କର କ'ଣ ରହୁଛି? ତ ସେ କ୍ଷେତ୍ରରେ କ'ଣ ହେବ, ଯେତେବେଳେ ଯେଉଁ ବିଶେଷ ଭାବରେ ସମସ୍ତଙ୍କ ଏଇଟା କରିବା କଥା ରକ୍ତଦାନ। ଯଦି ଆପଣ ଏଇ ଜିନିଷକୁ ଜ୍ୟୋତିଷ ଶାସ୍ତ୍ରର କିଛି ନିୟମ ରହିଛି, ଯେଉଁଠି ଆପଣ କିଛି 2ରେ 2 ମିଶିଲେ 4, ତାକୁ 5 କରିହେବନି, ସେଭଳି ଭାବରେ କିଛି ନିୟମ ରହିଛି। ନିୟମ ଅନୁସାରେ ଯଦି ଆମେ କାର୍ଯ୍ୟ କରିବା, ଆମେ ଯଦି ଟ୍ରାଫିକ୍ର ଆମେ ରାସ୍ତାର ବାମ ପଟରେ ଯିବା ନା, ଆମେ ଯଦି ମଝି ରୋଡ଼ରେ ଯିବା ପ୍ରୋବ୍ଲେମ୍ ହେବନି। ହେଲମେଟ୍ ନ ନିୟମକୁ ମାନିକି ଚଳିଲେ କାହିଁ କ'ଣ ହେବ? ସେଭଳି ଭାବରେ ଜ୍ୟୋତିଷ ଶାସ୍ତ୍ରର କିଛି ନିୟମ ରହିଛି। ନିୟମ ହେଉଛି ଅସ୍ତମଙ୍ଗଳ ଦୁର୍ଘଟଣା ପ୍ରୋବ୍ଲେମ୍ କରିବେ। ତ କାହାର କେତେବେଳେ କେଉଁଠି ଯେତେବେଳେ ବିଛା, ଧନୁ, ମକର, କୁମ୍ଭ ଏଇ ପାର୍ଟକୁ ଯେତେବେଳେ ମଙ୍ଗଳ ଆସୁଛନ୍ତି, ଅସ୍ତ ହେଉଛନ୍ତି, ଏଇ ଭାବରେ ରହୁଛନ୍ତି, କାହାର କେଉଁଟା 6 ଥିବ, 4 ଥିବ, କାହା ଗ୍ରହ ସହିତ କେଉଁଠି ଥିବେ, ସମସ୍ତଙ୍କର ଅଲଗା ଅଲଗା କେଉଁଠି ଥିବେ। ତେଣୁ ଆମେ କେଉଁଠି ଗାଡ଼ିରେ ଗଲେ କେଉଁଠି ଆକ୍ସିଡେଣ୍ଟ ହେଇଗଲା, ଭଲ ଆକ୍ସିଡେଣ୍ଟ ଖାଲି ଗାଡ଼ିକୁ ନେଇକି ନୁହେଁ, ଛାତରୁ ପଡ଼ିଯିବା, ବ୍ଲଡ଼ ବାହାରିବାର ଯେତେ ଜିନିଷ, ଖାଲି କ'ଣ ଆକ୍ସିଡେଣ୍ଟରେ ହେଉଛି? ଗାଡ଼ିରେ ଗାଡ଼ି ବାଡ଼େଇ ହେଲେ କ'ଣ ଆକ୍ସିଡେଣ୍ଟ ହୁଏ? ଛାତରୁ ପଡ଼ିଯିବା, କେଉଁଠି ଖଣ୍ଡିଆ ଖାବରା ହେଇଯିବା, କେଉଁଠି ପଡ଼ିଯିବା। ତ ଏଇଥିପାଇଁ କ'ଣ କରିବା, ରକ୍ତଦାନ ବହୁତ ଜରୁରୀ। ଯଦି ଆପଣ ରକ୍ତଦାନ କରୁଛନ୍ତି ନା, ଏ ନିୟମକୁ ଆପଣ ପାଳନ କଲେ, ମଙ୍ଗଳଙ୍କ ପାଇଁ ଆପଣ ରକ୍ତଦାନ କରିଦେଲେ, ରକ୍ତଦାନ କଲେ ରକ୍ତ ସିଏ ଆଉ କ'ଣ ନେବ, ସେ ତ ସେଇ ଜାଗାରେ ପ୍ଲିଜ୍ ପାଇଗଲା ନା, ତାର ଶାନ୍ତି ପାଇଗଲା ନା। ତ ସେ ଜାଗାରେ ଆମ ରକ୍ତଟା ଆଉ ମାଟିରେ ଯିବନି, ଆମ ଦେହ ଖଣ୍ଡିଆ ଖାବରା ହେବନି। ଆମେ ନିଜେ ଶରୀରକୁ କ'ଣ କରିବା, ରିଙ୍ଗ ଫିଙ୍ଗରରୁ ସବୁବେଳେ ବ୍ଲଡ଼ଟାକୁ ବାହାର କରିକି ମାଟିରେ 2 ବୁନ୍ଦା, ଜଳ 2 ବୁନ୍ଦା ପକାଇବେ, ନହେଲେ ରକ୍ତ ଦାନ କରିବେ। ଯଦି ଆପଣଙ୍କ ଶରୀର ଠିକ୍ ଅଛି, ଆପଣଙ୍କର ଦେହରେ କିଛି ଡିଜିଜ୍ ନାହିଁ, ଆପଣ ରକ୍ତ ଦେଲେ ଆଉ ଜଣଙ୍କ ଶରୀର କାର୍ଯ୍ୟ ଲାଗିବ। ପୁରା ମାନେ କ'ଣ ମାଇଣ୍ଡକୁ ପୁରା କିଛି ପାଇବା ଆଶାରେ ନାହିଁ, ମାନେ ରକ୍ତ ଦେଇକି ସେଟାର ରକ୍ତ ନେବା ସେମିତି ନାହିଁ, ତାର ମାନେ ସ୍ୱଚ୍ଛ, ମାନେ ଦେଇଦେଲେ କ୍ଲିନ୍, ବାସ୍ ସରିଲା। କିଛି ଆଖି ବନ୍ଦ କରିକି ବେଫିକର ହେଇକି ଆପଣ ପୁରା ରହିବେ, ଡର ଭୟର କିଛି ନାହିଁ, କୌଣସି ପ୍ରକାର ଆକ୍ସିଡେଣ୍ଟ ଆପଣଙ୍କର ହେବ ନାହିଁ। ମଙ୍ଗଳ ଅସ୍ତ ମଙ୍ଗଳ ଯେତେବେଳେ ରହନ୍ତି, ରକ୍ତଦାନ ବହୁତ ଜରୁରୀ ଥାଏ। ଛୋଟ ପିଲାମାନେ ଅଛନ୍ତି, ମଙ୍ଗଳ କ'ଣ କରନ୍ତି? ମଙ୍ଗଳ ଆକ୍ସିଡେଣ୍ଟ କରାନ୍ତି, ଶରୀରରେ ଯେଉଁ ଅଗ୍ନିଟା ସଂଯୋଗ ସେଟା ବି ମଙ୍ଗଳଙ୍କ ପାଇଁ ହେଇଥାଏ। ତେଣୁ ଯେଉଁ ଛୋଟ ପିଲାମାନେ ଯଦି ବି ତାଙ୍କର କିଛି 6, 8, 12 ବା ନେଗେଟିଭ୍ ପ୍ଲାନେଟ୍ ସହିତ ରାହୁ ଶନିଙ୍କ ସହିତ ଅଛନ୍ତି ନା, ସେମାନଙ୍କୁ କ'ଣ କରିବେ ନା ହନୁମାନ ଚାଳିଶା ଶୁଣେଇବେ, ହନୁମାନ ମାଟିକୁ ପ୍ରଣାମ କରିବେ। ଯେତେ ମାଟି ରହିଛି ବିଶ୍ୱରେ ସବୁ ମଙ୍ଗଳ, ଭୂମିପୁତ୍ର ସେ। ତେଣୁ ଏ ରକ୍ତଦାନ ବହୁତ ଜରୁରୀ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।